Hi, hello, welcome back to my channel Baby Care and Tips. Video start କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ଆମେ ଟିକେ ଡିଫରେଣ୍ଟ ଟପିକ୍ସରେ କଥା ହେବା। ଆଜି ଆମେ ପ୍ରେଗନେନ୍ସି ବିଷୟରେ କଥା ହେବା। ତ 1 ଟୁ 3 ମନ୍ଥ ପ୍ରେଗନେନ୍ସିରେ ଆପଣଙ୍କୁ କେଉଁ କେଉଁ କଥାର ଧ୍ୟାନ ରଖିବାକୁ ପଡ଼ିବ, ଆପଣ କ'ଣ ଖାଇବେ, କ'ଣ ଖାଇବେନି, ଆଉ ଏଇ ସମୟରେ କ'ଣ କ'ଣ ସବୁ ଚେଞ୍ଜ ହୁଏ ବଡ଼ିରେ, ସେଇ ବିଷୟରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ବଡ଼ିରେ କ'ଣ କ'ଣ ଚେଞ୍ଜ ହୁଏ। ତ ଏଇ ଟାଇମ୍ରେ ବହୁତ ବାନ୍ତି ହେଇଥାଏ, ବହୁତ ବାନ୍ତି ହେଇଥାଏ। ପ୍ରାୟତଃ ସକାଳ ଟାଇମ୍ରେ ବେଶୀ ବାନ୍ତି ହେଇଥାଏ। ସେକେଣ୍ଡ ହେଉଛି କି ଆପଣଙ୍କର ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ତାପରେ ମୁଡ଼୍ ବହୁତ ସୁଇଙ୍ଗ ହୁଏ, ମାନେ କେତେବେଳେ ହସିବାକୁ ଇଚ୍ଛା ହୁଏ, କେତେବେଳେ କାନ୍ଦିବାକୁ ଇଚ୍ଛା ହୁଏ, ବହୁତ ଚିଡ଼ଚିଡ଼ା ଲାଗେ। ଏମିତି ସବୁ ଧୀରେ ଧୀରେ ଆପଣଙ୍କର ଚେଞ୍ଜେସ୍ ଦେଖାଯିବ। ତ ଏବେ କଥା ହେବା କି ଆପଣ କ'ଣ କ'ଣ, କେଉଁ କେଉଁ ଜିନିଷର ଆପଣ ଧ୍ୟାନ ରଖିବେ। ଫାଷ୍ଟ ହେଉଛି କି ଯେତେବେଳେ 1 ଟୁ 3 ମନ୍ଥ ପ୍ରେଗନେନ୍ସି ଚାଲିଥାଏ, ତ ଏଇ ଟାଇମ୍ଟା ବହୁତ ବିପଦ, କାରଣ ଏଇ ଟାଇମ୍ରେ କିଛି ବି ଯଦି ଟିକେ କ'ଣ ହୁଏ ତ ଗର୍ଭପାତ ହେବାର ବହୁତ ସମ୍ଭାବନା ଥାଏ। ତ ଆପଣଙ୍କୁ ଏଇ 3 ମାସ ହିଁ ବହୁତ ଧ୍ୟାନ ରଖିବା ପାଇଁ ପଡ଼ିଥାଏ। ତ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ହେଉଛି ଆପଣ ବେଶୀ ଓଜନ ଜିନିଷ ଉଠେଇବେନି, କାରଣ ଆପଣ ବେଶୀ ଓଜନ ଜିନିଷ ଉଠେଇବା ଦ୍ୱାରା ଆପଣଙ୍କ ବଡ଼ି ଉପରେ ପ୍ରଭାବ ପଡ଼ିଥାଏ, ତ ପିଲା ଗର୍ଭପାତ ହେବାର ବି ସମ୍ଭାବନା ଥାଏ। ତ ଆପଣ ହାଲକା ଜିନିଷ ହିଁ ଉଠେଇବେ, ବେଶୀ ଓଜନ ଜିନିଷ ଉଠେଇବେନି। ତାପରେ ହେଉଛି ଆପଣଙ୍କୁ ଯଦି କିଛି ବି ହେଉଛି, ମୁଣ୍ଡ ବିନ୍ଧା, ଥଣ୍ଡା, କାଶ, ଜ୍ୱର କିଛି ବି ହେଉଛି, ଆପଣ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଇବେ। ୟା ତା କଥାରେ କି ନିଜେ ମେଡ଼ିସିନ କିଣି ଆଣିକି ଖାଇବେନି, କାରଣ ଏଇ ଟାଇମ୍ରେ ଆମେ ଯେମିତି ନର୍ମାଲ୍ ଟାଇମ୍ରେ ଯେଉଁ ମେଡ଼ିସିନ ଖାଆନ୍ତି, ସେଇ ଟାଇମ୍ ପ୍ରେଗନେନ୍ସି ଟାଇମ୍ରେ ସେଇ ସବୁ ମେଡ଼ିସିନ ଆମକୁ ଖାଇବା ପାଇଁ ଡକ୍ଟର ମନା କରିଥାନ୍ତି। ତ ଆପଣ ନିଜ ହିସାବରେ ମେଡ଼ିସିନ କେବେ ବି ଖାଇବେନି, ଏଇଥିରେ ବି ଗର୍ଭପାତ ହେବାର ସମ୍ଭାବନା ଥାଏ। ତାପରେ ହେଉଛି ଆପଣ ଖାଇବାରେ ସବୁବେଳେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍, ଫଲିକ୍ ଯୁକ୍ତ ଖାଇବା ଖାଇବେ, କାରଣ ଆପଣ ଯେତିକି ହେଲ୍ଦି ରହିବେ ତ ପିଲା ବି ସେତିକି ହିଁ ହେଲ୍ଦି ରହିବ। ଆଉ ଏଇସବୁ ଖାଇବା ଦ୍ୱାରା ପିଲାର ବ୍ରେନ୍ ବି ବହୁତ ଭଲ ବିକାଶ ହେଇଥାଏ। ତାପରେ ହେଉଛି ଏଇ ଟାଇମ୍ରେ ଯେହେତୁ ବହୁତ ବାନ୍ତି ହେଇଥାଏ, ତ କିଛି ବି ଖାଇବା ପାଇଁ ଭଲ ଲାଗିନଥାଏ। ତଥାପି ଆପଣ ଘଣ୍ଟେ 2 ଘଣ୍ଟା ଛାଡ଼ିକି କିଛି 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 ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଅଳ୍ପ ଖାଆନ୍ତୁ, ବଟ୍ କିଛି କିଛି ଖାଇବା ପାଇଁ ପଡ଼ିବ, କାରଣ ଆପଣ ଯଦି ଖାଲି ପେଟ ରଖିବେ ତାହେଲେ ପିଲା ଉପରେ ତ ଖରାପ ପ୍ରଭାବ ପଡ଼ିଥାଏ ଆଉ ବାନ୍ତି ବି ବହୁତ ହୋଇଥାଏ। ତ ଆପଣଙ୍କୁ ପେଟ କେତେବେଳେ ବି ଖାଲି ରଖିବେନି, ଆପଣ କିଛି କିଛି ସବୁବେଳେ ଖାଉଥିବେ। ତାପରେ ହେଉଛି କି ଏଇ ଟାଇମ୍ରେ ଆପଣ ଭଲସେ ଶୋଇବେ, ବେଶୀ ରେଷ୍ଟ ନେବେ, କାରଣ ଯେମିତିକି ମୁଁ ଆଗରୁ କହିଥିଲି କି ଏଇ 3 ମାସ ବହୁତ ସାବଧାନୀର ସହ ରହିବା ପାଇଁ ପଡ଼ିବ, କାରଣ ପିଲା ଏଇ ଟାଇମ୍ରେ ଷ୍ଟେବୁଲ୍ ନଥାଏ। ତ 3 ମାସ ପରେ ସେ ଧୀରେ ଧୀରେ ତା'ର ଗ୍ରୋଥ୍ ହେଇଥାଏ, ତ ପିଲା ଷ୍ଟେବୁଲ୍ ହେଇଯାଇଥାଏ। ତାପରେ ବହୁତ କମ୍ ଚାନ୍ସ ଥାଏ ଗର୍ଭପାତର, ବଟ୍ 3 ମାସ ଯାଏଁ ବହୁତ ସାବଧାନୀ ରଖିବା ପାଇଁ ପଡ଼ିଥାଏ। ତ ଆପଣ ଯେତିକି ରେଷ୍ଟ ନେବେ, ଯେତିକି ଭଲସେ ଶୋଇବେ, ତ ଆପଣ ଯେତିକି ଖୁସିରେ ରହିବେ, ପିଲା ବି ସେତିକି ହିଁ ଖୁସିରେ ରହିବ ଆଉ ପିଲା ବି ସେତିକି ଭଲ ରହିବ, ହେଲ୍ଦି ରହିବ। ତ ସେଇଥିପାଇଁ ଆପଣଙ୍କୁ ପୁରା ରେଷ୍ଟ ଆଉ ପୁରା ନିଦ ନେବା ପାଇଁ ପଡ଼ିବ। ଇଏ ସବୁ ତ ହେଇଗଲା, ଆପଣ ଧ୍ୟାନ ରଖିବେ। ଆଉ ବେଶୀ ନଇଁକି କିଛି ବି କାମ କରିବେନି, କାରଣ ନଇଁବା ଦ୍ୱାରା ପେଟରେ ହିଁ ବେଶୀ ପ୍ରେସର୍ ପଡ଼ିଥାଏ। ତ ଆପଣ ନଇଁକି ବେଶୀ କିଛି କାମ କରିବେନି। ଯାହା ବି ପ୍ରେଗନେନ୍ସିର ପୁରା ପ୍ରେଗନେନ୍ସିରେ ପିଲା ହେବା ଯାଏଁ ଆପଣ ନଇଁକି କିଛି ବି କାମ କରିବେନି। ଯାହା ବି ଆପଣ କରିବେ, ଝାଡ଼ୁ ପୋଛା ଯାହା ବି କରିବେ, ଆପଣ ବସିକି କରିବେ। ୟା ଦ୍ୱାରା ଆଉ ଗୋଟେ ଆପଣଙ୍କୁ ଲାଭ ହେବ କି ବସିକି କାମ କରିବା ଦ୍ୱାରା ଯେତେବେଳେ ଡେଲିଭରି ଟାଇମ୍ରେ ପେନ୍ ବହୁତ କମ୍ ହେଇଥାଏ ଆଉ ପିଲା ନର୍ମାଲ୍ ବି ହେଇଥାଏ, କାରଣ ବସିକି କାମ କରିବା ଦ୍ୱାରା ବଚ୍ଚାଦାନୀର ମୁହଁ ଧୀରେ ଧୀରେ ଖୋଲିଥାଏ। ତ ସେଇ ଟାଇମ୍ରେ ନର୍ମାଲ୍ ଡେଲିଭରି ହେବାର ଚାନ୍ସ ବହୁତ ଥାଏ। ଏସବୁ ହେଇଗଲା ଆପଣ କ'ଣ ଧ୍ୟାନ ରଖିବେ। ଏବେ ଚାଲନ୍ତୁ କଥା ହେବା ଆପଣ କ'ଣ ଖାଇବେ। ଆପଣ ଫାଷ୍ଟ ହେଉଛି ସବୁଜ ପନିପରିବା ଆପଣ ଖାଇବେ। ଋତୁ ଯେଉଁ ଋତୁରେ ଯେଉଁ ପନିପରିବା, ତ ଆପଣ ସବୁଜ ପନିପରିବା ଆଗ ଖାଇବେ। ସବୁ ପ୍ରକାର ଶାଗ ଖାଇବେ। ଯଦି ଆପଣଙ୍କ ପାଖରେ ପାଲକ ଅଛି ତ ପାଲକ ଆପଣ ବହୁତ ଖାଆନ୍ତୁ, କାରଣ ପାଲକରେ ଭରପୁର ଆଇରନ୍ ଅଛି ଆଉ ଏଇଟା ପିଲାର ବ୍ରେନ୍ ପାଇଁ ବି ବହୁତ ଭଲ।
ତ ତାପରେ ହେଉଛି ଆପଣ ଦିନକୁ କିଛି ନହେଲେ ଅଧା ଲିଟର ଆପଣ କ୍ଷୀର ପିଅନ୍ତୁ। କ୍ଷୀରରେ ବି ବହୁତ କ୍ୟାଲସିୟମ୍ ଅଛି। କ୍ଷୀର ପିଅନ୍ତୁ, ଦହି ଖାଆନ୍ତୁ, ପନିର ଖାଆନ୍ତୁ, ଅଣ୍ଡା ଖାଆନ୍ତୁ। ଆଉ ସବୁଦିନ ଡାଲି ବି ଆପଣ ଖାଇପାରିବେ, କାରଣ ଡାଲିରେ ବହୁତ ପ୍ରୋଟିନ୍ ଥାଏ। ତ ଆପଣ ଡାଲି ବି ଖାଇପାରିବେ। ତାପରେ ଆପଣ ମାଛ ମାଂସ ଯଦି ଖାଉଛନ୍ତି, ଯଦି ନନଭେଜ୍ ଖାଉଛନ୍ତି, ତାହେଲେ ନନଭେଜ୍ ଆପଣ ଖାଇପାରିବେ। ତ ଏଇସବୁ ହେଇଗଲା ଖାଇବା ଜିନିଷ। ଆଉ ଫଳ ବି ଖାଇପାରିବେ। ତ ଫଳରେ ସବୁ କିଛି ଖାଇପାରିବେ, କାରଣ ଅରେଞ୍ଜରେ ବହୁତ କ୍ୟାଲସିୟମ୍ ବି ଥାଏ, ଏପଲରେ ଆଇରନ୍ ଥାଏ। ତ ଆପଣ ଏଇସବୁ ଫ୍ରୁଟ୍ସ ବି ଖାଇପାରିବେ। ତ ଏବେ ଏସବୁ ହେଇଗଲା ଖାଇବା କଥା। କ'ଣ ଖାଇବେନି? ତ ଆପଣ ଫାଷ୍ଟ ହେଉଛି କୋଲ୍ଡ ଡ୍ରିଙ୍କସ୍ ବିଲକୁଲ ବି ପିଇବେନି। ଆଉ ଫ୍ରିଜ୍ର କୌଣସି ଜିନିଷ ଆପଣ ଖାଇବେନି, ଟିକେ ଆଭଏଡ଼ କରିବେ, କାରଣ ଥଣ୍ଡା ବହୁତ, ତ ପିଲା ପାଇଁ ବି ସେଇଟା ବହୁତ ଖରାପ ଆଉ ଆପଣଙ୍କ ପାଇଁ ବି ଖରାପ। କାରଣ ସେ ଟାଇମ୍ରେ ଯଦି ଥଣ୍ଡା ହେଇଗଲା, ତ ଆପଣ ସେ ଟାଇମ୍ରେ କିଛି ମେଡ଼ିସିନ ବି ଖାଇପାରିବେନି, ତ ସେଇଟା ବହୁତ କଷ୍ଟ। ଫ୍ରିଜ୍ ଜିନିଷକୁ ଆଭଏଡ଼ କରନ୍ତୁ। ତାପରେ ହେଲା, ଯଦି ପାରୁଛନ୍ତି ଚା କଫି ବି ଆଭଏଡ଼ କରିବେ। ତାପରେ ହେଉଛି କି କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା ଖାଇଲେ ବି ଗର୍ଭପାତ ହେବାର ସମ୍ଭାବନା ଥାଏ। ତ ଆପଣ କଞ୍ଚା ଅମୃତଭଣ୍ଡାକୁ ବି ଆଭଏଡ଼ କରିବେ। କଞ୍ଚା ଅମୃତଭଣ୍ଡା ବି ଆପଣ ଖାଇବେନି। ତ ଆଉ ବେଶୀ ଯେମିତିକି ତେଲ ଜିନିଷ, ଛଣାଛୁଣି, ଏଇସବୁ ଜିନିଷ ବି ଆପଣ ଖାଇବେନି, କାରଣ ଏଇସବୁ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ହେଇଥାଏ ଆଉ ତା ଦ୍ୱାରା ବି ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆଉ ବାହାରର ଜିନିଷ ଯେମିତିକି ଫାଷ୍ଟ ଫୁଡ଼୍, କାରଣ ବାହାର ଜିନିଷରେ ଯଦି କିଛି ବି ଇନଫେକ୍ସନ୍ କି ଫୁଡ଼୍ ଆଲର୍ଜି ହେଲା, ତାହେଲେ ବି ଗର୍ଭପାତ ହେବାର ବହୁତ ସମ୍ଭାବନା ଥାଏ। ତ ସେଇଥିପାଇଁ ତାଠୁ ବି ଦୂରେଇକି ରହିବେ। ବାହାରର କିଛି ବି ଜିନିଷ ଏବେ ଖାଇବେନି। ତାପରେ ହେଉଛି କି ବେଶୀ ତେଲ ମସଲା ଜିନିଷ, ବେଶୀ ମସଲା ଦିଆ ଜିନିଷ ଏଇ ଟାଇମ୍ରେ ଖାଇବେନି, କାରଣ ଏଇସବୁ ନିଜକୁ ତ ଖରାପ କରିବ, ତା ଦ୍ୱାରା ପିଲାର ଡେଭଲପମେଣ୍ଟକୁ ବି ବହୁତ ଖରାପ କରିଥାଏ, ପିଲାକୁ ବି ବହୁତ ଖରାପ କରିଥାଏ। ତ ଆପଣ ଏଇସବୁ ଜିନିଷକୁ ବି ଆଭଏଡ଼ କରିବେ। Thank you.